ବିଦାୟ ନେଲା ରଜ। ଲଗାତାର 3 ଦିନ ଧରି ଚାଲିଥିବା ବିଜୁ ସ୍ମାର୍ଟ ପାର୍କ ଠାରେ କେନ୍ଦ୍ରାପଡ଼ା ରଜ ମହୋତ୍ସବ 2023 କେନ୍ଦ୍ରାପଡ଼ା ପୌରପାଳିକା ସାଂସ୍କୃତିକ ଉତ୍ସବ ଉଦଯାପନୀ ଦିବସର ସନ୍ଧ୍ୟାରେ ଯୋଗଦେଇ ଉଦଯାପନ କରି ସାଂସ୍କୃତିକ ଅନୁଷ୍ଠାନ ଓ ବିଭିନ୍ନ କଳାକାରଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଚକ୍ରବ୍ୟୁହ ନ୍ୟୁଜ୍ ସମ୍ପାଦକ ଶ୍ରୀ କୁଳମଣି ଲେଙ୍କାଙ୍କୁ ସମ୍ବର୍ଦ୍ଧନା କରିଥିଲେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଓ ରାଜ୍ୟ ବିଜେଡି ସମ୍ପାଦକ ରଞ୍ଜିତ କୁମାର ସାହୁ। ମଞ୍ଚ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ପୌର ପରିଷଦ ସଭ୍ୟ କାଉନସିଲ 7 ନମ୍ବର ୱାର୍ଡ ସ୍ୱାଧୀନ ନାୟକ, 6 ନମ୍ବର ୱାର୍ଡ କାଉନସିଲର ପ୍ରଦୀପ ଜେନା, 20 ନମ୍ବର ୱାର୍ଡ ପ୍ରତିନିଧି ବାପି ଭାଇ, 15 ନମ୍ବର ୱାର୍ଡ କାଉନସିଲର ପପୁ ଭାଇ, 13 ନମ୍ବର ୱାର୍ଡ କାଉନସିଲର ଶେଖ ଅସଲମ ପରିଚାଳନା କରିଥିଲେ। ପ୍ରତିମା ବାରିକ ଓ ମହେଶ ପାଢ଼ୀ କେନ୍ଦ୍ରାପଡ଼ା ବାରୁଅ ଅଗ୍ରଣୀ ଅନୁଷ୍ଠାନ ଭାବଗ୍ରାହୀ କଳା ନିକେତନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କାହାକୁ ବେହୋସ କଲା ମୁଁ ଜାଣିନି, କିନ୍ତୁ ଆମେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କେନ୍ଦ୍ରାପଡ଼ା
ପାଳିକା ତରଫରୁ ବିଜୁ ସ୍ମାର୍ଟ ପାର୍କରେ 3 ଦିନ ଧରି ରଜ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆମର କାଉନସିଲର ଭାଇ ସ୍ୱାଧୀନ ବାବୁ, ତାପରେ ପପୁ ବାବୁ ଏବଂ ଅସଲାମ ବାବୁ, ମଣ୍ଟୁ ବାବୁଙ୍କୁ ଏବଂ ବାପି ବାବୁଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା ମହେଶ ଭାଇ, ଯିଏକି ଆମର ସାମ୍ବାଦିକ, ତାଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏ ପ୍ରୋଗ୍ରାମ ସକ୍ସେସ୍ ହେଇଛି। ପ୍ରାୟ 30ରୁ 40 ହଜାର ଦର୍ଶକ ଏଇ 3 ଦିନ ଭିତରେ ଆମ ପାର୍କକୁ ଆସିଛନ୍ତି। ପାର୍କଟି ଦେଖିଲା ଭଳି ପୌରପାଳିକା ତରଫରୁ ହେଇଥିବାରୁ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଆଉ ସମସ୍ତ ଜନସାଧାରଣଙ୍କୁ ମୁଁ ରଜରେ ଏହି ବାର୍ତ୍ତା ଦେବି, ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କ କୃପାରୁ ସମସ୍ତେ ସୁଖ, ଶାନ୍ତି ଓ ସମୃଦ୍ଧିର ସହିତ ଏହି ବର୍ଷ ବିତାନ୍ତୁ।
ମୁଁ ବିମଳ ପ୍ରସାଦ ପରିଡ଼ା, ସମ୍ପାଦକ, ଭାବଗ୍ରାହୀ କଳାନିକେତନ ବାରୁଅ, କେନ୍ଦ୍ରାପଡ଼ା। 3 ଦିନ ଧରି ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା, ଓଡ଼ିଶାର ସର୍ବପ୍ରାଚୀନ ମ୍ୟୁନିସିପାଲିଟି, ତା ତରଫରୁ ଏ ଯେଉଁ ରଜ ମହୋତ୍ସବ ଆୟୋଜିତ ହୋଇଥିଲା, ଅତି ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ଏବଂ ଅନ୍ତିମ ସନ୍ଧ୍ୟାରେ ଭାବଗ୍ରାହୀ କଳାନିକେତନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ, ବଳଦେବଜୀଙ୍କର ଭଜନ ଏବଂ ଶ୍ରୀ ଜଗନ୍ନାଥଙ୍କ ଭଜନ ଏବଂ ବିଭିନ୍ନ ସୁନ୍ଦର ନୃତ୍ୟ, ଆଧୁନିକ ଏବଂ ଭଜନରେ ନୃତ୍ୟ ପ୍ରସ୍ତୁତ କରି ଦର୍ଶକମାନଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ। ମୁଁ ଏହି ଅବସରରେ ଭାବଗ୍ରାହୀ କଳାନିକେତନ ପରିବାର ତରଫରୁ ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଖାସ୍ କରି ପୌର ପରିଷଦର ଅଧ୍ୟକ୍ଷା ସରିତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯୁବ ନୃତ୍ୟ ନିର୍ଦ୍ଦେଶକ ମହେଶ, ଯାହାଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ 3 ଦିନ ଧରି ସଫଳ ଭାବରେ ସମାହିତ ହୋଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଅର୍ପିତା ମିଶ୍ର। ମୁଁ ଚାନ୍ଦଳ ଗ୍ରାମର ଲହଣ ଶାସନରୁ ଆସିଛି। ଆଜି କେନ୍ଦ୍ରାପଡ଼ା ପୌରପାଳିକା ବିଜୁ ପଟ୍ଟନାୟକ ପାର୍କରେ ଅନ୍ତିମ ରଜ ମହୋତ୍ସବରେ ମୁଁ ଭାଗ ନେଇଥିଲି। ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସ କରିକି।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଧନ୍ୟବାଦ ଦେବି ପ୍ରଥମେ କେନ୍ଦ୍ରାପଡ଼ାବାସୀଙ୍କୁ, ଯାହା ହଉ ତାଙ୍କର ଉଦ୍ୟମରେ ଆଜି ଆମେ ଯେଉଁ ନୂଆ ବୋର୍ଡ଼ ହେଇଥିଲା, ସେ ନୂଆ ବୋର୍ଡ଼ର ପ୍ରଥମ ବର୍ଷ ରଜ ଆମେ ଏଇ ରଜରେ ମହାଆଡ଼ମ୍ବର ସହିତ ପାଳନ କରୁଛୁ। ଆମର ଯେଉଁ ଆପଣଙ୍କର ସ୍ମାର୍ଟ ପାର୍କ ହେଇଛି, ସେ ସ୍ମାର୍ଟ ପାର୍କରେ ଆମେ କାଉନସିଲର ଏବଂ ଚେୟାରମ୍ୟାନ୍ ଆଲୋଚନା କରି ଏକ ରଜ ମହୋତ୍ସବ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେହେତୁ ଜିଲ୍ଲା ସ୍ତରରେ କେଉଁଠି ହେଉନାହିଁ, ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ 3 ଦିନ କାଳ ମହୋତ୍ସବ ସହିତ ପାଳନ କରାଯାଇଛି। ଏବଂ ଏଇ 3 ଦିନରେ